ଆପଣଙ୍କୁ ଦେଖାଇଥିଲୁ ମାଲକାନଗିରି ଜିଲ୍ଲାରେ ଅନଲାଇନ୍ ଶିକ୍ଷାଦାନର ବିଫଳ ଚିତ୍ର। ହେଲେ ଆଜି ଦେଖିବା ସେହି ମାଲକାନଗିରି ଜିଲ୍ଲାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୁକମା ଜିଲ୍ଲାର ଏକ ସଫଳ ଶିକ୍ଷାଦାନ। ମହାମାରୀ କରୋନା ସମୟରେ ହାତକୁ ବାନ୍ଧି ନ ରଖି ଗାଁରେ ଯାଇ ଆଦିବାସୀ ପିଲାଙ୍କୁ ଗତ 6 ମାସ ଧରି ପାଠ ପଢ଼ାଉଛନ୍ତି ଜଣେ ଦିବ୍ୟାଙ୍ଗ ଶିକ୍ଷକ। ଆସନ୍ତୁ ଦେଖିବା।
ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଜଣେ ଦିବ୍ୟାଙ୍ଗ ଶିକ୍ଷକ ସ୍କୁଟିରେ ଆସି ଗାଁରେ ପହଞ୍ଚୁଛନ୍ତି। ଗାଡ଼ିରୁ ଓହ୍ଲାଇ ଗଛ ତଳେ ବସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ଶିକ୍ଷାଦାନର ଏଭଳି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି। ଲକଡାଉନ ପରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦିଆଯାଉଛି। ହେଲେ ପଛୁଆ ଅଞ୍ଚଳର ଯେଉଁସବୁ ସ୍ଥାନରେ ନେଟୱାର୍କ ନାହିଁ କି ସ୍ମାର୍ଟଫୋନ୍ କିଣିପାରୁନାହାନ୍ତି, ସେଠାକାର ପିଲା କେମିତି ପାଠ ପଢ଼ିବେ? ଏଭଳି ସ୍ଥିତିରେ ଦିବ୍ୟାଙ୍ଗ ଶିକ୍ଷକ ରାମକୁମାର ପ୍ରତିଦିନ 5ଟି ଗାଁକୁ ଯାଇ ଆଦିବାସୀ ପିଲାଙ୍କୁ 2 ଘଣ୍ଟା ଲେଖାଏଁ ପାଠ ପଢ଼ାଉଛନ୍ତି। ଗତ 6 ମାସ ହେବ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ସେ।
मेरे मन में आया कि ये कोरोना के कारण बच्चों का भविष्य बर्बाद हो रहा है और मेरे मन में आया कि क्यों ना बच्चों को किसी भी प्रकार से शिक्षा दिया जाए। मेरे मन में आया, इस कारण मैंने अपना स्कूटी को ही शाला बना लिया।
ଜନ୍ମରୁ ରାମକୁମାର ଦିବ୍ୟାଙ୍ଗ, ଗୋଡ଼ ଦୁଇଟି କାମ କରୁନାହିଁ। ତଥାପି ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଦର୍ଶ ଶିକ୍ଷକ ରାମକୁମାରଙ୍କଠୁ ଶିକ୍ଷାଲାଭ କରିବା ଲାଗି ଗାଁର ଆଦିବାସୀ ପିଲାଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁଛି। ସାର୍ଙ୍କ ସ୍କୁଟି ଶବ୍ଦ ଶୁଣିବା ମାତ୍ରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବହି ବସ୍ତାନି ଧରି ଗଛ ମୂଳକୁ ଦୌଡ଼ି ଆସନ୍ତି। ସେପଟେ ଦିବ୍ୟାଙ୍ଗ ଶିକ୍ଷକ ଜଣକ କୋଭିଡ ସମୟରେ ସରକାରଙ୍କ ସବୁ ନିୟମକୁ ପାଳନ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି ସେ।
सर आते हैं, स्कूटी से आते हैं और हम हमारे बच्चे को शिक्षा देते हैं। अपने स्कूटी पर ही सब चार्ट वगैरह टांग लेते हैं और पढ़ाते हैं। मोहल्ला में या पेड़ के नीचे बैठ के बच्चे लोग को पढ़ाते हैं।
ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଅନଲାଇନ୍ ଶିକ୍ଷାଦାନ ଫେଲ୍ ମାରିଥିବା ବେଳେ ସୁକମା ଜିଲ୍ଲାର ଏଭଳି ନିଆରା ଶିକ୍ଷାଦାନ ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚୟ।
और ये क्या चीज है, मालूम है नहीं?
ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।